କଟକ ସହରର ବିଭିନ୍ନ ସ୍ଥାନରେ ସୋମବାର ଦିନ ପୋଲିସ ଏବଂ ଆରଟିଓ ଅଧିକାରୀମାନେ ବିଭିନ୍ନ ଯାନବାହନ ଯାଞ୍ଚ କରିଥିଲେ। କଟକର ବାଦାମବାଡ଼ି ଟ୍ରାଫିକ୍ ସମେତ ବିଭିନ୍ନ ଛକମାନଙ୍କରେ ମଦ୍ୟପାନ କରି ଗାଡ଼ି ଚାଳନା, ରାସ୍ତାର ରଙ୍ଗ ସାଇଡ୍ରେ ଗାଡ଼ି ଚାଳନା, ବାଇକ୍ରେ ତିନି ଜଣ ଯିବା, ଗାଡ଼ି ଚଳାଇଲା ବେଳେ ମୋବାଇଲ ଫୋନ୍ ବ୍ୟବହାର, ହେଲମେଟ୍ ଏବଂ ସିଟ୍ ବେଲ୍ଟ ନ ବାନ୍ଧିବା ଆଦି ଯାଞ୍ଚ କରାଯାଇଥିଲା। ଖିଲାପି ଗାଡ଼ି ଚାଳକଙ୍କ ବିରୋଧରେ ଚାଲାଣ କଟାଯାଇଥିଲା। ଏହି ଚେକିଂ ଦିନ 11ଟା ଠାରୁ ଦିନ 1 ପର୍ଯ୍ୟନ୍ତ ଚାଲିଥିଲା। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।